ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ଆଜି ଆମେ ବନେଇବାକୁ ଯାଉଛେ ଆଇସ୍କ୍ରିମ୍ କାଠିରେ ଫୁଲଦାନୀ। ଫୁଲଦାନୀର ପରଫେକ୍ଟ ସାଇଜ୍ ଆସିବା ପାଇଁ ଆମେ ତାର ପ୍ରଥମେ ମାପ ନେଇଯିବା। ଆଇସ୍କ୍ରିମ୍ କାଠିର ଦୁଇ ସାଇଡ଼ରୁ 2 ସେମି ଲେଖା ମାପ ନେଇଯିବା, ଯେମିତି ଆମର ଫୁଲଦାନୀଟି ପରଫେକ୍ଟ ସାଇଜ୍ର ହୋଇପାରିବ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆମେ କାଠି ଯେଉଁ ମାପ କରିଛେ 2 ସେମି ଲେଖା, 2 ସେମି ବାହାରକୁ ରହିବ। ତାପରେ ଅଠା ଦେଇ ଆମେ ତାକୁ ସେଟ୍ କରିନେବା। ସେଟ୍ କରି ନେଇ ସାରିଲା ପରେ ଆସ୍ତେ ଆସ୍ତେ ଆମେ ତାକୁ ଭିତରକୁ ଭିତରକୁ ଅଠା ଦେଇ ଛୋଟ କରିବା। ତାପରେ ଛୋଟ ହେଇସାରିଲା ପରେ ଆସ୍ତେ ଆସ୍ତେ ଆମେ ତାକୁ ପୁଣି ବଢ଼େଇବା। ହେଇକି ଟପ୍ରେ ପହଞ୍ଚିଲା ପରେ ପୁଣି ଆମେ କମେଇ ଚାଲିବା। ପୁଣି ଆମେ ଆସ୍ତେ ଆସ୍ତେ ଓସାର କରିନେବା। ଓସାର ହେଇସାରିଲା ପରେ ତାକୁ ଆମେ 10ରୁ 15 ମିନିଟ୍ ଛାଡ଼ିଦେବା ଶୁଖିବା ପାଇଁ। ଶୁଖି ସାରିଲା ପରେ ଆମର ପ୍ରସ୍ତୁତ ହେଇଗଲା ଆଇସ୍କ୍ରିମ୍ କାଠିରେ ଫୁଲଦାନୀ। ଦେଖନ୍ତୁ କେମିତି ଲାଗୁଛି। ଆଉ ଯଦି ପସନ୍ଦ ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି।